ହରେକୃଷ୍ଣ ମହତାବଙ୍କ ଜନ୍ମ ଶତବାର୍ଷିକୀ ପାଳିତ। ପୁରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ନବ ଉତ୍କଳର ନିର୍ମାତା ଥିଲେ। ତାଙ୍କ ସଂଗ୍ରାମମୟ ବୈପ୍ଳବିକ ଭୂମିକା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଥିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା।
ଜିଲ୍ଲା ପ୍ରଶାସନ ଏବଂ ଆମର ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ତରଫରୁ ମହାତ୍ମା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ଆମେ ଏଠି ପାଳନ କରୁଥିଲୁ, ଯାହା ଶତବାର୍ଷିକୀ ନାମରେ ଆମେ ପାଳନ କରୁଛନ୍ତି। ସିଏ ନବ ନିର୍ମାତା ହେଉଛନ୍ତି ଆମର ଉତ୍କଳ ଭାରତର ବା ଓଡ଼ିଶାର। ତେଣୁ ସେଇ ମହାତ୍ମାଙ୍କ ସ୍ମୃତିରେ ଆଜି ଯେଉଁ ଆମେ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲୁ, ଏଥିରେ ବହୁତ ଗୁଡ଼ିଏ ଲୋକ ଜଏନ୍ କରିଥିଲେ, ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ କିଛି ଆସିଥିଲେ। ତାଙ୍କ ପ୍ରେରଣା, ତାଙ୍କ ଆଦର୍ଶ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବ ଏବଂ ଏକ ସୁଦୃଢ଼ ଓଡ଼ିଶା ଗଠନରେ ସହାୟକ ବୋଲି ଆମେ ଆଶା କରୁଛୁ।
ଅବଦାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏଥିରେ ବହୁ ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ, ସୁଧୀବୃନ୍ଦ ଉପସ୍ଥିତ ରହିଛନ୍ତି। ଜିଲ୍ଲା ପ୍ରଶାସନ ରହିଛି। ଆଜିର ମୁଖ୍ୟ ନିର୍ଯାସ ହେଲା, ଡକ୍ଟର ହରେକୃଷ୍ଣ ମହତାବ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଯେତେବେଳେ ସଭାପତି, ସେହି ସମୟରେ ଲବଣ ସତ୍ୟାଗ୍ରହ ସହିତ ଜଡ଼ିତ ରହିଥିଲେ। 1930 ମସିହାରେ ଯେଉଁ ଲବଣ ସତ୍ୟାଗ୍ରହ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିଠାରେ ହେଇଥିଲା, ସେଥିରେ ସେ ଯୋଗ ଦେଇ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରି 18 ମାସ କାରାବରଣ କରିଥିଲେ। ସେଇଭଳି ଭାବରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ନେତୃତ୍ୱରେ ଅସ୍ତରଙ୍ଗର ବୀରମାଟି କୁହୁଡ଼ିଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା। ଏ ଲବଣ ସତ୍ୟାଗ୍ରହରେ ସ୍ଥାନୀୟ ଗାନ୍ଧୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପୂର୍ଣ୍ଣାନନ୍ଦ ସ୍ୱାଇଁ, ମଧୁସୂଦନ ମିଶ୍ର, ସେମାନଙ୍କ ବଳିଷ୍ଠ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ହେଇଥିଲା। ପାଟଳଦା ଗ୍ରାମର ରାଧି ବେଉଆ ନିଜର ଖଡ଼ୁରେ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିଥିଲେ, ଲହୁ ଲୁହାଣ ହେଇଥିଲେ, ଅନେକ କାରାବରଣ କରିଥିଲେ, ଅନେକ ସେଠାରେ ଲହୁ ଲୁହାଣ ହେବା ଫଳରେ ଅସୁସ୍ଥ ହୋଇପଡ଼ିଥିଲେ। କିନ୍ତୁ ସେଠି ସ୍ୱାଧୀନତା ଇତିହାସରେ, ଲବଣ ସତ୍ୟାଗ୍ରହ ଇତିହାସରେ ସେଠି ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ଆଜି ମଧ୍ୟ ସବୁ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସେହି ସ୍ମୃତିରାଜିକୁ ଉଜ୍ଜୀବିତ କରିବା, ଲବଣ ସମବାୟ ସମିତିର ପୁନରୁଦ୍ଧାର କରିବା ସମ୍ପର୍କରେ ଆଜି ଏକ ଆଲୋଚନା ଚକ୍ର ଏଠାରେ ଅନୁଷ୍ଠିତ ହେଇଛି। ଆମେ ଆଶା କରୁଛୁ, ଆଜିର ଯୁବକ, ଆଜିର ଛାତ୍ର, ସବୁ ବର୍ଗର ଲୋକ ମହତାବଜୀଙ୍କର ଗଠନମୂଳକ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ମୁଁ ସେଇ ମୁଖ୍ୟ ବକ୍ତା ଯିଏ ମୋଟେ ବକ୍ତୃତା ଦେବ ନାହିଁ। ତେଣୁ ବକ୍ତୃତା ନାହିଁ, କିଛି ସମୟ ଆମେ କଥାବାର୍ତ୍ତା କରିବା। ତେଣୁ ପିଲାଏ, ମୋ ସହିତ କଥାବାର୍ତ୍ତା ଯଦି କାହାର ଇଚ୍ଛା ହେବ ମଝିରେ କରିବା ପାଇଁ, ଠିଆ ହେଇ ପଡ଼ିବ, କଥାବାର୍ତ୍ତା କରିବ। ମୁଁ ରାଜି ଅଛି କଥାବାର୍ତ୍ତା କରିବା ପାଇଁ।
ଦେଇ ବିଦା କରିବା ଏବଂ ଆମେ ମଧ୍ୟ ଆପଣମାନଙ୍କୁ ଗୋଟେ ଗୋଟେ ବ୍ରୋଚର ବାଣ୍ଟୁଛୁ, ଯେଉଁଟାକି ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ପ୍ରାୟ 20-25 ବର୍ଷ ତଳେ ହରେକୃଷ୍ଣ।